କାହାଣୀ ପାପୀର ପାପ ଧୋଇ ହୋଇଗଲା। ଜଣେ ପାପୀ ଲୋକ ଥରେ ତାର ପାପ ପାଇଁ ଅନୁତାପ କଲା। ତାକୁ ଜଣେ କିଏ କହିଲା ଯେ ତୁ କବୀର ଦାସଙ୍କ ପାଖକୁ ଯା, ସେ ତୋର ମନକୁ ଶାନ୍ତି ପ୍ରଦାନ କରିବେ। ରୋଗୀ ଡାକ୍ତରଖାନା ଯିବା ପରି ସେ ଲୋକ ତୁରନ୍ତ କବୀର ଦାସଙ୍କ ପାଖକୁ ଗଲା। କବୀର ଘରେ ନଥିଲେ, ସେଥିପାଇଁ ତାଙ୍କ ସ୍ତ୍ରୀ ଦୃଢ଼ତା ପୂର୍ବକ ତିନିଥର ଭଗବାନଙ୍କ ନାମ ନେବା ପାଇଁ କହିଲେ। ପାପୀ ଶୁଦ୍ଧ ମନରେ ସେହିପରି କଲା। ତାଦ୍ୱାରା ତାର ମନ ମଧ୍ୟ ଶାନ୍ତ ହୋଇଗଲା ଏବଂ ସେ ନାଚି କୁଦି ଈଶ୍ୱର ସ୍ମରଣରେ ମାତିଗଲା। ସେତିକିବେଳେ କବୀର ଘରକୁ ଫେରିଲେ। ଏହିପରି ପ୍ରେମୀ ଲୋକକୁ ଦେଖି ସେ ବହୁତ ଖୁସି ହୋଇଗଲେ। ସ୍ତ୍ରୀ ସେଇ ଭକ୍ତ ବିଷୟରେ ସବୁ କଥା କହିଲେ। କବୀର ଦୁଃଖିତ ହୋଇ ସ୍ତ୍ରୀଙ୍କୁ କହିଲେ, କେବଳ ଥରେ ମାତ୍ର ଭଗବାନଙ୍କର ନାମ ନେଲେ ସବୁକିଛି ସିଦ୍ଧ ହୋଇଯାଏ, ତାହେଲେ ତୁମେ ତିନିଥର ହରିନାମ ନେବାକୁ କହିଲ କାହିଁକି? ତୁମର ଈଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ ବୋଲି ଏଥିରୁ ଜଣାପଡ଼ୁଛି। ସ୍ତ୍ରୀ କହିଲେ, ତିନିଥର ନାମ ନେବାକୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଏହାଦ୍ୱାରା ଏହି ପାପୀର କାୟିକ, ବାଚିକ ଏବଂ ମାନସିକ ମଇଳା ଦୂର ହୋଇଯିବ। ସ୍ତ୍ରୀଙ୍କର ଏହି ବୁଦ୍ଧି ଦେଖି କବୀର ବହୁତ ଖୁସି ହୋଇଗଲେ।